ଗାଁ ସାଥୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗାଁ ସାଥୀ ମେଟ୍ welcome.
Welcome, welcome.
ଜିଲ୍ଲା କେନ୍ଦୁଝର ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ସଂଗଠକମାନଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କେନ୍ଦୁଝର ଜିଲ୍ଲା ତରଫରୁ ସାରା ଓଡ଼ିଶାର ସଂଗଠକମାନଙ୍କୁ welcome.
Welcome, welcome.
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ ପ୍ରୋତ୍ସାହନ ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ଆଜି ମେ 2, 2024 ଶୁଭ ପୂର୍ବାହ୍ନରେ ଏଇ ଚନ୍ଦ୍ରଚୂଡ଼, ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମହାଦେବଙ୍କର ଏଇ ଅଗଣାରେ ଶତାଧିକ ଗାଁ ସାଥୀ ଆମ କେନ୍ଦୁଝର ଜିଲ୍ଲାର ନିର୍ଦ୍ଦିଷ୍ଟ ଭାବରେ ପାଟଣା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରୁ ସମସ୍ତ ପ୍ରମୁଖ ସଂଗଠକ ବା ପ୍ରମୁଖ ଗାଁ ସାଥୀମାନେ, ତା ସହିତ ଜିଲ୍ଲାର ମୁଖ୍ୟ ନେତୃତ୍ୱମାନେ ଏଇଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ସୌଭାଗ୍ୟ ଦୃଷ୍ଟିରୁ ରାଜ୍ୟ କମିଟିର ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସୌଭାଗ୍ୟ ଅର୍ଜନ କରିଥିଲି। ସେଥିପାଇଁ କେନ୍ଦୁଝର ଜିଲ୍ଲାର ଏହି ଭବ୍ୟ କାର୍ଯ୍ୟକ୍ରମ କରିଥିବା ଆୟୋଜକମାନଙ୍କୁ ଏବଂ ଉପସ୍ଥିତ ଥିବା ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ କଥା ହେଲା, ସକାଳର ପୂର୍ବାହ୍ନର ଅନେକ ତର୍ଜମା ଏବଂ ଅପରାହ୍ନର ବିଭିନ୍ନ ତର୍ଜମା ପରେ ଯେଉଁ ନିର୍ଯାସ ହେଲା, ତାର ପ୍ରଥମ କଥା ହେଲା, ଯେଉଁ ସରକାର 16 ବର୍ଷ ଧରି ଅପେକ୍ଷାରତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ଙ୍କୁ ଗୋଡ଼ରେ ଆଡ଼େଇ ଦେଇଛି, ଯେଉଁ ସରକାରୀ ଦଳ ସରକାରୀ କଳ ଗାଁ ସାଥୀର ହକକୁ ଛଡ଼େଇ ନେଇଛି, ସେ ସରକାରକୁ ଜୋରଦାର ବିରୋଧ କରାଯିବ। ତାର ଯୋଜନା ହେଲା କିଭଳି କ'ଣ ହେଲା ତାହା କେନ୍ଦୁଝର ଜିଲ୍ଲା ଭିତରେ ସୀମିତ ରହିଲା। ରାଜ୍ୟ କମିଟିର ସମଗ୍ର ନିଷ୍ପତ୍ତି ପରେ ଆପଣମାନେ ଜାଣିପାରିବେ ଏବଂ କେନ୍ଦୁଝର ଜିଲ୍ଲା ଯାହା ନିଷ୍ପତ୍ତି ନେଲା ସେ ନିଷ୍ପତ୍ତିକୁ ମଧ୍ୟ ରାଜ୍ୟ ପରୋକ୍ଷରେ ସମର୍ଥନ କରୁଛି, ପ୍ରତ୍ୟକ୍ଷରେ ସମର୍ଥନ କରୁଛି ଏବଂ ତାକୁ ନିଶ୍ଚିତ ଭାବରେ ଉପଯୁକ୍ତ ବୋଲି ଭାବୁଛି। ସେ ପ୍ରସଙ୍ଗରେ ଆମେ ରାଜ୍ୟ କମିଟି ମିଟିଂ ପରେ ୟୁଟ୍ୟୁବ, ଫେସବୁକ୍ ବିଭିନ୍ନ ମାଧ୍ୟମରେ କହିବୁ। ବାକି ହେଲା ଯେଉଁ ଗାଇଡ଼ଲାଇନ୍ ଦରମାକୁ ଛାଡ଼ିକି, ପ୍ରୋତ୍ସାହନକୁ ଛାଡ଼ିକି ଯେଉଁ ସବୁ ଗାଇଡ଼ଲାଇନ୍ ବନେଇଛନ୍ତି ରାଜ୍ୟ ସରକାର, ତାକୁ ସାରା ଓଡ଼ିଶାରେ ବି କେଉଁଠି ଠିକ୍ଠାକ୍ କାର୍ଯ୍ୟକାରୀ ହେଉନି। ସେହି ନ୍ୟାୟରେ କେନ୍ଦୁଝରରେ ମଧ୍ୟ ଗ୍ରାମୀଣ ସ୍ତର ପର୍ଯ୍ୟନ୍ତ ସେ ନ୍ୟାୟକୁ ବିକ୍ଷିପ୍ତ ଭାବରେ ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ, ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କୁହନ୍ତୁ ଏବଂ PSR ଜିପିସିଆରରେ ପଲିଟିକାଲି ଖିନଭିନ କରିବା ହଉ, ଗାଁ ସାଥୀ ମେଟ୍ ତାର ପ୍ରପର ନ୍ୟାୟ ପାଉନାହିଁ। ସେଇ ନ୍ୟାୟକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏକ ସଶକ୍ତ ସଂଗଠନର ପ୍ରସ୍ତୁତ କରାଗଲା ଏବଂ ବିଧିବଦ୍ଧ ଭାବରେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ବିଶେଷ ସୋପାନ ବା ପାଖୁଡ଼ା ବା ଖସଡ଼ା ପ୍ରସ୍ତୁତ ହେଲା। ଇଏ ହେଉଛି କଥା। ସେହିଭଳି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ବନ୍ଧୁ ମିଳନ ଆଳରେ କାର୍ଯ୍ୟକ୍ରମ ହେବା ଉଚିତ। କେଉଁଠିକି ଆମେ ଯାଇପାରୁ କି ନ ଯାଇପାରୁ, ଯେଉଁଠି ଯେଉଁମାନେ ପ୍ରଭାବୀ ସଂଗଠକ, ଶୃଙ୍ଖଳିତ ସଂଗଠକମାନେ ଅଛନ୍ତି, ବନ୍ଧୁ ମିଳନ ଆଳରେ କାହାକୁ କିଭଳି ଭାବରେ ଉପଯୁକ୍ତ ସ୍ଥାନରେ ଭୋଟିଂ କରି ସରକାରୀ କଳ ସରକାରୀ ଦଳକୁ ହରାଇବା ପାଇଁ ବା ତାକୁ ଆମ ପାଇଁ ଯେଉଁ ଅନ୍ୟାୟ, ସେ ଅନ୍ୟାୟର ପାହାଡ଼ ତିଆରି କରିଛି, ଯେଉଁ ପ୍ରକାର ଅବିଚାର କରିଛି, ଯେଉଁ ପ୍ରକାର ଅବହେଳା କରିଛି, ତାକୁ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ ନ୍ୟାୟରେ ଉପଯୁକ୍ତ ଜବାବ ଦେବା ପାଇଁ ତାର ପ୍ଲାନିଂ କରିବା ଦରକାର। ଏବଂ 13 ତାରିଖରୁ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଆଂଶିକ ଆଂଶିକ ଅଂଶରେ 13 ମେରୁ ଆରମ୍ଭ ହେବ, 20 ମେ, ପୁଣି 25 ମେ, ତାପରେ 1 ଜୁନ୍, ଏ ଚାରି ପର୍ଯ୍ୟାୟରେ ଯେଉଁ 4 4 4 5 6 ଏମିତି କରିକି ଯେଉଁ MP ସେଗମେଣ୍ଟରେ କାର୍ଯ୍ୟକ୍ରମ ହେଉଛି, ସେଇ ପ୍ରକ୍ରିୟା ଆଳରେ, ସେଇ ଧାରାରେ ସମସ୍ତ ସଂଗଠକମାନେ ସଠିକ ଧାରାରେ ସକ୍ରିୟ ହୁଅନ୍ତୁ ଏବଂ ଜବ୍ କାର୍ଡଧାରୀ ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ସାଥୀ, ପରିବାର ସମସ୍ତଙ୍କୁ ଏକଜୁଟ କରିକି କିଭଳି ଭାବରେ 25 ବର୍ଷର ଏ ଯେଉଁ ମନମାନି, ଯେଉଁ ମନୋପଲି, ଯେଉଁ ମନମୁଖୀ କରୁଥିବା ସରକାରକୁ, ଓଡ଼ିଶା ପ୍ରତି ଅବିଚାର କରୁଥିବା ସରକାର କେମିତି ବଦଳାଇ ହେବ, ସେ ପ୍ରକାର ବିଚାର ପ୍ରତି। ଆମେ ଏଠି ଗଛ ମୂଳେ ବସିଥିଲୁ, କୋଉଠି ଗାଡ଼ି ଘର ଭଡ଼ା ନାହିଁ, କୋଉଠି ଚେୟାର ଭଡ଼ା ନାହିଁ, କୋଉଠି ଟେଣ୍ଟ ଭଡ଼ା ନାହିଁ। ଏ ପ୍ରକାର ଯେଉଁ ପ୍ରଚଣ୍ଡ ରୌଦ୍ର ତାପରେ ଏସି ଅପେକ୍ଷା ଗଛ ମୂଳ ବହୁତ ଭଲ। ତେଣୁ କୋଉଠି ବି କୋଉଠି କଷ୍ଟ ସ୍ୱୀକାର କରିକି ଆମେ ବସିବା ଉଚିତ। ଏବଂ ଏଇଭଳି ଯାହା ଆଜି ବିଗତ ଦିନରେ କେନ୍ଦ୍ରାପଡ଼ା କରିଥିଲା ମୁଁ ଦେଖିଥିଲି, ଆଜି କେନ୍ଦୁଝର ସାରିଲା, କୋଉଠି କୋଉଠି ବି ଅନ୍ୟ ଜିଲ୍ଲାରେ ହେଉଛି, ତାକୁ ଆପଣମାନେ ଭିଡ଼ିଓ କରନ୍ତୁ ବା ଫଟୋ କରନ୍ତୁ, ଆମ ପାଖକୁ ବା ସମସ୍ତ ରାଜ୍ୟ କମିଟି ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଏବଂ ଯେଉଁ ଶପଥ ନେଇଥିଲେ ଜାନୁଆରୀ 29ରେ ଉତ୍କଳ ସାମ୍ବାଦିକ ଭବନରେ, ସେଇ ଶପଥ ପ୍ରତିଜ୍ଞାକୁ ପୂରଣ କରନ୍ତୁ। ଯେଉଁମାନେ ଏବେ ବି ଗାଁ ସାଥିରେ ରହି, ମେଣ୍ଟରେ ରହି ଏବେ ବି ଲୁଚକାଳି ଖେଳ ଖେଳୁଛନ୍ତି, ସେମାନଙ୍କୁ ଆଜି କେନ୍ଦୁଝରରୁ ଏଇ ଚନ୍ଦ୍ରଚୂଡ଼, ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ବାବା ଈଶ୍ୱରଙ୍କ ପାଖରୁ ଥାଇ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ, ସେମାନଙ୍କ ଭିତରେ ଯଦି ସାମାନ୍ୟ ଟିକିଏ ଗାଁ ସାଥୀ ମେଟ୍ ରକ୍ତ ବହୁଥାଏ, ସେମାନେ କେବେ ବି କୌଣସି ହାଲତରେ ସରକାରୀ ସମର୍ଥନ କରନ୍ତୁ ନାହିଁ।
ଯଦି କରିବେ, ସେଭଳି ଅନ୍ତର୍ଘାତୀ କାର୍ଯ୍ୟ କରିବା ଅପେକ୍ଷା ନୀରବ ବସିବା ଭଲ, ନୋଟାରେ ଭୋଟ ଦେବା ଭଲ, ନୀରବ ରହିବା ଭଲ ବୋଲି ମୁଁ ବ୍ୟକ୍ତିଗତ ମତ ଦେବି। ଇଏ ହେଉଛି କଥା। ତେଣୁ କେନ୍ଦୁଝରର ଏଇ ପ୍ରମୁଖ ସଂଗଠକମାନଙ୍କର ଏକତାକୁ ଦେଖି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ସହିତ, କୃତଜ୍ଞତା ଜ୍ଞାପନ ସହିତ ରାଜ୍ୟ କମିଟି ତରଫରୁ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଜୟ ମା ତାରିଣୀ।